ବର୍ତ୍ତମାନ ସମୟର ବାତ୍ୟା ବ୍ରେକିଂ ଯାହା ରହିଛି, ଅବପାତର ରୂପ ନେଲା ଲଘୁଚାପ ଏବଂ ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ ଏବଂ ସ୍ଥଳଭାଗ ମୁହାଁ ହୋଇ ଏହା ଭୀଷଣ ବାତ୍ୟାର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ଉପକୂଳରେ ବାତ୍ୟା ଲ୍ୟାଣ୍ଡଫଲ କରିବ ଏବଂ ଉପକୂଳ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଦେଖିବା, 24 ତାରିଖ ବେଶୀ ଗୁରୁତ୍ୱପୂର୍ଣ୍ଣ ରଖୁଛି। 23, 24, 25 ଓଡ଼ିଶାରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 24 ତାରିଖକୁ 14 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 24 ତାରିଖ ଯଦି କହିବା, ବେଶୀ ଗୁରୁତ୍ୱପୂର୍ଣ୍ଣ ରଖୁଛି ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନ ଅନୁସାରେ ସବୁ କିଛି ବନ୍ଦୋବସ୍ତ କରାଯାଇଛି, ଯେମିତିକି ଏନ୍ଡିଆର୍ଏଫ୍ ଟିମ୍ ହଉ, ଓଡ୍ରାଫ୍ ଟିମ୍ ହଉ ଏବଂ ଅଗ୍ନିଶମ ବାହିନୀ, ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି। 500ରୁ ଅଧିକ ଆଶ୍ରୟସ୍ଥଳୀ କରାଯାଇଛି, ରିଲିଫ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଯଦି ହେବ ଆବଶ୍ୟକ ସ୍ଥଳେ ହେଲିକପ୍ଟର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତେବେ ଆଞ୍ଚଳିକ ପାଣିପାଗର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ସୂଚନା ଅନୁସାରେ ଯେ 24 ତାରିଖ ଅଧିକରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଓଡ଼ିଶାରେ ଏବଂ ପବନର ବେଗ ଯେତେବେଳେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡ କରିବ, ବାତ୍ୟା ଲ୍ୟାଣ୍ଡଫଲ କରିବ 24 ତାରିଖ ରାତି କିମ୍ବା 25 ତାରିଖ ସକାଳେ, ପବନର ବେଗ ସେତେବେଳେ 100ରୁ 110 କିଲୋମିଟର ରହିବ। ଯଦି ବା ଅଧିକ ରହିପାରେ, 100ରୁ 120 କିଲୋମିଟର ପବନର ବେଗ ରହିବ। ତେବେ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଥିଲା ବାତ୍ୟାକୁ ନେଇ, 23, 24, 25ରେ ବାତ୍ୟାର ବର୍ଷାର ସମ୍ଭାବନା ଅଧିକ ରହିଛି ଏବଂ ଓଡ଼ିଶାକୁ ଯଦି କହିବା, 24 ତାରିଖ ଓଡ଼ିଶା ଉପରେ ବେଶୀ ପ୍ରଭାବ ପକାଇବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେତେବେଳେ ଲ୍ୟାଣ୍ଡଫଲ କରିବ ବାତ୍ୟା, ଯାହା ଜଣାପଡୁଛି ଭଦ୍ରକରୁ କେନ୍ଦ୍ରାପଡ଼ା ଏଇ ମଧ୍ୟରେ ଲ୍ୟାଣ୍ଡଫଲ କରିବ ବାତ୍ୟା, ତେବେ ସେହି ସମୟରେ ବା ପବନର ବେଗ 100ରୁ 110 କିଲୋମିଟର ବେଗରେ ଗତି କରିବ। ପବନର ବେଗ ରହିବ 100ରୁ 110 କିଲୋମିଟର। ତେବେ ଆପଣମାନେ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ ଯେ ଆମେ ରଖିଛୁ ଏଠି ପ୍ରସଙ୍ଗ ଯେ କେଉଁ ବାତ୍ୟାରେ ପବନର ବେଗ କେତେ ଥିଲା। ତେବେ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ମସିହା ଲେଖାଯାଇଛି, ବାତ୍ୟା ଅଛି ଏବଂ ପବନର ବେଗ। ତେବେ କେଉଁ ବାତ୍ୟାରେ ପବନର ବେଗ କେତେ ଥିଲା, ଯଦି ଆମେ ଆପଣଙ୍କୁ ସବିଶେଷ ତଥ୍ୟ ରଖିବୁ ଆପଣଙ୍କ ପାଖରେ, 1999 ମସିହା ଆପଣମାନଙ୍କ ମନେ ଥିବ, 1999 ମସିହା ମହାବାତ୍ୟାରେ ଯେ 10,000ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ 31,945 କୋଟିର କ୍ଷୟକ୍ଷତି ହୋଇଥିଲା। ତେବେ ମସିହା 1999 ମସିହା, 1999 ମସିହା ମହାବାତ୍ୟାରେ ପବନର ବେଗ ଥିଲା 267 କିଲୋମିଟର। ପରବର୍ତ୍ତୀ ଯଦି ଦେଖିବା, 2013 ମସିହାରେ ବାତ୍ୟା ଆସିଥିଲା, ଫାଇଲିନ୍ ଆସିଥିଲା। ତେବେ ଫାଇଲିନ୍ ବାତ୍ୟାରେ ପବନର ବେଗ ଥିଲା 240 କିଲୋମିଟର। ମସିହା 2014 ମସିହା ଯଦି ଦେଖିବା, ହୁଡହୁଡ ଆସିଥିଲା ବାତ୍ୟା। ହୁଡହୁଡ ବେଳେ ପବନର ବେଗ ଥିଲା 185 କିଲୋମିଟର। 2016 ମସିହା ବାତ୍ୟା ଆସିଥିଲା ତିତଲି। ତେବେ ତିତଲି ବେଳେ ପବନର ବେଗ ଥିଲା 110 କିଲୋମିଟର। 2018 ମସିହାରେ ଡାଏ ଆସିଥିଲା ବାତ୍ୟା। ବାତ୍ୟା ଡାଏ ସମୟରେ ପବନର ବେଗ ଥିଲା 70 କିଲୋମିଟର। 2019 ମସିହାରେ ବାତ୍ୟା ଫନି ଆସିଥିଲା। ଫନି ବେଳେ ପବନର ବେଗ ଥିଲା 205 କିଲୋମିଟର। 2019ରେ ବୁଲବୁଲ ଆସିଥିଲା ବାତ୍ୟା। ବାତ୍ୟା ବୁଲବୁଲ ବେଳେ ପବନର ବେଗ ଥିଲା 130 କିଲୋମିଟର। 2020 ଯଦି ଦେଖିବା, ଅମ୍ଫାନ ବାତ୍ୟା ଆସିଥିଲା। ଅମ୍ଫାନ ବେଳେ 150 କିଲୋମିଟର ଥିଲା ପବନର ବେଗ। ସେଇ 2020 ମସିହାରେ ଆଉ ଗୋଟିଏ ବାତ୍ୟା ଆସିଥିଲା ଗୁଲାବ। ଗୁଲାବ ବାତ୍ୟା ବେଳେ ପବନର ବେଗ ଥିଲା 100 କିଲୋମିଟର। ଯଦି ଦେଖିବା, ତେବେ 2020ରେ ଯେତେବେଳେ ଜୱାଦ ଆସିଥିଲା, ଜୱାଦ ବେଳେ, ଜୱାଦ ବାତ୍ୟା ସମୟରେ ପବନର ବେଗ ଥିଲା 100 କିଲୋମିଟର। 2021 ମସିହା, 2021 ମସିହାରେ ମହାବାତ୍ୟା, 2021 ମସିହାରେ ମହାବାତ୍ୟା ୟାସ୍ ଆସିଥିଲା। ୟାସ୍ ବାତ୍ୟା ବେଳେ ପବନର ବେଗ ଥିଲା 140 କିଲୋମିଟର। 2022 ମସିହାରେ ଯେଉଁ ବାତ୍ୟା ଆସିଥିଲା ଆସାନି, ଆସାନି ବେଳେ ପବନର ବେଗ ଥିଲା 110 କିଲୋମିଟର। 2024, ବର୍ତ୍ତମାନ ସମୟରେ ଯେଉଁ 2024ରେ ଯେଉଁ ବାତ୍ୟା ଆସିବାକୁ ଯାଉଛି ଦାନା, ସେ ଦାନା ବାତ୍ୟାରେ ପବନର ବେଗ ରହୁଛି 110ରୁ 120 କିଲୋମିଟର ବେଗ ରହୁଛି, ଯାହା ସୂଚନା ରହିଛି ପାଣିପାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ଏବଂ ପାଣିପାଗ ନିର୍ଦ୍ଦେଶକ ଯେଉଁମାନେ ସୂଚନା ରଖିଛନ୍ତି ଯେ ଦାନା ଯେତେବେଳେ 2024ରେ ଦାନା ବାତ୍ୟା ଆସୁଛି, ତାର ପବନର ବେଗ ରହିଛି 100ରୁ 110, ଯଦି ବଢ଼ିପାରେ ତେବେ 100ରୁ 120 କିଲୋମିଟର ରହିବ ଘଣ୍ଟା ପ୍ରତି ପବନର ବେଗ। ଦାନା ଯେତେବେଳେ 2024ରେ ଆସୁଛି, ଘଣ୍ଟା ପ୍ରତି ପବନର ବେଗ 100ରୁ 120 କିଲୋମିଟର ରହିପାରେ। ତେବେ ଆପଣମାନେ ଦେଖୁଥିଲେ ଯେ କେଉଁ ବାତ୍ୟାରେ ପବନର ବେଗ କେତେ ଥିଲା। ଆମେ ମସିହା ଦେଖାଉଥିଲୁ 1999 ମସିହାରୁ 2024 ପର୍ଯ୍ୟନ୍ତ ଯେ କେଉଁ ବାତ୍ୟା ସବୁ ଆସିଛି ଏବଂ ପବନର ବେଗ କେତେ ରହିଛି, ଆପଣମାନେ ଦେଖିପାରୁଥିବେ।
ତେବେ ଇଏ ଥିଲା ସବିଶେଷ ତଥ୍ୟ ଯେ ବର୍ତ୍ତମାନର ବ୍ରେକିଂ ବା ସାଇକ୍ଲୋନ୍ ବ୍ରେକିଂ, ବାତ୍ୟା ବ୍ରେକିଂ, ଯେ ବାତ୍ୟାରେ କେଉଁ ଜିଲ୍ଲା ପ୍ରଭାବିତ ହେବ ଏବଂ କେତେ ରହିଛି, କେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ ଘଣ୍ଟା ପ୍ରତି ପବନର ବେଗ କେତେ ରହିବ, ଆମେ ଆପଣଙ୍କ ପାଖରେ ସବିଶେଷ ତଥ୍ୟ ରଖୁଥିଲୁ। ଏବଂ କେଉଁ ମସିହାରେ କେଉଁ ବାତ୍ୟାରେ ପବନର ବେଗ କେତେ ଥିଲା, ଆମେ ଆପଣଙ୍କୁ ସେ ତଥ୍ୟ ମଧ୍ୟ ରଖୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।